ମୋ ନାଁ ଯଜ୍ଞଦତ୍ତ ଦାସ। ଆକ୍ଚୁଆଲି ଆମେ ହେଉଛୁ aspirant, OAV teaching aspirants, and ପ୍ରତିବର୍ଷ ଆପଣ ଜାଣିଥିବେ, 2017ରୁ ପ୍ରତିବର୍ଷ OAV recruitment ଆସୁଥିଲା, କିନ୍ତୁ 2024 ମାନେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ରିକ୍ରୁଟମେଣ୍ଟ ନାହିଁ। ତ ବାରମ୍ବାର ଏଇ ଜିନିଷକୁ ନେଇକି ଆମେ OAV office visit କରୁଛୁ। ଆଣ୍ଡ ଯଦି କହିବା, ପୂର୍ବ ବର୍ଷ ଅଗଷ୍ଟ 31ରେ ନୋଟିଫିକେସନ୍ ଆସିବ ବୋଲି କୁହାଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, SME, School and Mass Education Department ତରଫରୁ। କିନ୍ତୁ ଅଗଷ୍ଟ 31 ସରିକି ପୁଣି ଥରେ ଆଉ ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ରିକ୍ରୁଟମେଣ୍ଟ ନାହିଁ। ତ ଆମେ ଆସିଥିଲୁ ଆଜି ସେଇ ଜିନିଷ ବୁଝିବା ପାଇଁ, କେବେ ରିକ୍ରୁଟମେଣ୍ଟ ଆସିବ, କ'ଣ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯଦି କହିବା ୟାଙ୍କର ନିଶ୍ଚିନ୍ତତା ନାହିଁ କି କୌଣସି ସିଓରିଟି ନାହିଁ। ଏପର୍ଯ୍ୟନ୍ତ ବି ରିକ୍ରୁଟମେଣ୍ଟକୁ ନେଇ କିଛି ମାନେ ଗ୍ୟାରେଣ୍ଟି ଦେଉନାହାନ୍ତି। ଯେତେବେଳେ ଆମେ ଦେଖୁଛୁ ଗୋଟେ ନିଯୁକ୍ତି କ୍ୟାଲେଣ୍ଡର ସବୁ ରାଜ୍ୟରେ ବାହାରେ, ଏଇ ବର୍ଷ ଏତିକି ରିକ୍ରୁଟମେଣ୍ଟ ଆସିବ କ'ଣ, କିନ୍ତୁ ଆମର ଏଠି ଟିଚର ରିକ୍ରୁଟମେଣ୍ଟ ଓଡ଼ିଶାରେ ବିଲକୁଲ ନାହିଁ। ଆଣ୍ଡ ଯଦି OAV କଥା କହିବା, OAV ବି ଟିଚର ରିକ୍ରୁଟମେଣ୍ଟ ଯଦି ଦେଖିବା, ଖାଲି ଆମକୁ ଖାଲି ବିଶ୍ୱାସ, ଏଇ ନେକ୍ସଟ ମନ୍ଥ ଆସିବ, ନେକ୍ସଟ ମନ୍ଥ ଆସିବ। ସେମିତି 2 ବର୍ଷ ହେଇଗଲାଣି। 2 ବର୍ଷ ହେଲା ବି ଏପର୍ଯ୍ୟନ୍ତ କିଛି ରିକ୍ରୁଟମେଣ୍ଟ ନାହିଁ, କିଛି ନାହିଁ। ତ ସେଇଟା ହେଉଛି କଥା। ଆଣ୍ଡ ଗ୍ରିଭାନ୍ସକୁ ବାରମ୍ବାର ଭିଜିଟ୍, ପିଲାମାନେ ଦୂରରୁ ଆସୁଛନ୍ତି, ଓଡ଼ିଶାର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ବି ପିଲା ଆସୁଛନ୍ତି, ସୋନପୁର, ବଲାଙ୍ଗୀରରୁ ପିଲା ଆସୁଛନ୍ତି, କିନ୍ତୁ କିଛି ଏପର୍ଯ୍ୟନ୍ତ ଆମକୁ କୁହାଯାଉନି।
ଯେ ଆପଣମାନେ ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେମିତି ଆମର ପ୍ରତିବର୍ଷ ରିକ୍ରୁଟମେଣ୍ଟ ଆସେ, ସେମିତି ଏଇ ବର୍ଷ ବି ରିକ୍ରୁଟମେଣ୍ଟ ଆସିଯାଉ। ଗୋଟେ ରିକ୍ରୁଟମେଣ୍ଟ ସରିକି ଆଉ ଗୋଟେ ରିକ୍ରୁଟମେଣ୍ଟ ହେବା କଥା। ତ 25 ମସିହା ପ୍ରତିବର୍ଷ OAV recruitment ଆସୁଥିଲା 17 ମସିହାରୁ, କୋଭିଡ଼ ଇୟରଟା ଖାଲି ଆସିନଥିଲା। ତ 25ର ରିକ୍ରୁଟମେଣ୍ଟ ସରିକି 26ର ହେବା କଥା, କିନ୍ତୁ 25ର ବି ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ଆସିନି। ଆମେ ଚାହୁଁଛୁ ଜଲ୍ଦି ଖାଲି ଗୋଟେ ରିକ୍ରୁଟମେଣ୍ଟ ପଳେଇ ଆସୁ ଆଣ୍ଡ ନୋଟିଫିକେସନ୍ ହେଲେ ଆମେ ଏକ୍ଜାମ୍ ଦେବୁ। ଏତିକି ହିଁ କେବଳ ଆମର ଦାବି, ଆଉ କିଛି ନାହିଁ। ଫଳପ୍ରଦ ତ ଆମେ କହିପାରିବାନି, କାହିଁକିନା ଏପର୍ଯ୍ୟନ୍ତ ବି କିଛି ନିର୍ଦ୍ଦିଷ୍ଟ ଡେଟ୍ ସେ କହୁନାହାନ୍ତି କି ଏଇ ବର୍ଷ ଆସିବ କି କ'ଣ କି ଆସିବ, ନିର୍ଦ୍ଦିଷ୍ଟ କହୁନାହାନ୍ତି। କୁହନ୍ତି ଗଭର୍ଣ୍ଣମେଣ୍ଟ ଉପରେ ହିଁ ଡିପେଣ୍ଡ କରୁଛି, ଗଭର୍ଣ୍ଣମେଣ୍ଟ ଚାହିଁଲେ ଆଣିବ, ଗଭର୍ଣ୍ଣମେଣ୍ଟ ଯଦି ନ ଚାହିଁବ ଦେନ୍ ଆମେ କ'ଣ କରିପାରିବୁ, ସେଇ ଜିନିଷ କହୁଛନ୍ତି। ଆଣ୍ଡ ସୋ ଫଳପ୍ରଦ ତ ଆମେ କହିପାରିବାନି, କାହିଁକିନା କିଛି ନିର୍ଦ୍ଦିଷ୍ଟ ଡେଟ୍ ଆଣ୍ଡ ଯଦି କହିବା କିଛି କେବେ ଆସିବ କ'ଣ, ଏଇ ଜିନିଷ ଏବେ ବି ଜଣାଉନାହାନ୍ତି ଆମକୁ।
ସାର୍, ଆମେ ଆଦର୍ଶ ବିଦ୍ୟାଳୟକୁ ଏଥିପାଇଁ ଆସିଥିଲୁ, ଆମେ ସବୁ ଶିକ୍ଷକ ଆଶାୟୀ। ତ ଆମେ ବହୁତ ଏମିତି ବାରମ୍ବାର ମଣ୍ଡେ ଗ୍ରିଭେନ୍ସକୁ ଆସୁଛୁ, ତ ସବୁବେଳେ ଆମକୁ ଗୋଟେ ରେସ୍ପନ୍ସ ମିଳୁଛି, ହଁ ଆଜି ଆସିବ, ଭେରି ସୁନ୍, କାଲି ଆସିଯିବ। ତ ଏମିତି ହେଇ ଆମେ ବହୁତ ଦିନ ବସିଲୁଣି। ଆଉ ପଢ଼ି ପଢ଼ି କ'ଣ ପଢ଼ିବ? ରିକ୍ରୁଟମେଣ୍ଟ ହିଁ ନାହିଁ ଏପର୍ଯ୍ୟନ୍ତ, ସର୍ଟ ନୋଟିସ୍ ଗୋଟେ ନାହିଁ। ସେଥିପାଇଁ ଆମେ ମେଣ୍ଟାଲି ଆଉ ଇମୋସନାଲି ବହୁତ ହାରାସ ହେଇସାରିଲୁଣି। ତ ସେଥିପାଇଁ ଆମେ କମ୍ପ୍ଲେନ୍ କରିବା ପାଇଁ ଆସିଥିଲୁ, ମ୍ୟାଡ଼ାମକୁ ଜଣାଇବା ପାଇଁ ଆସିଥିଲୁ ଆଜି।
ଓକେ, କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଯେ ଆମେ ଯେତେ ଶୀଘ୍ର ସର୍ଟ ନୋଟିସ୍ ଆସିବ, ଆମେ ଏକ୍ଜାମ୍ ଦେବୁ, କ୍ଲିୟର କରିବୁ, ଆମେ ଆମ ଜବ୍ ନେବୁ।
ଭାବୁଛନ୍ତି ସରକାର ଶୁଣିବେ?
ଆଶା ତ ରଖିଛୁ, ସେ ଆଶାରେ ବସିଛୁ, 2 ବର୍ଷ ହେଲା ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କ୍ଲିୟରେନ୍ସ ନାହିଁ।
ତ ଏବେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ହେବ?
ଆଗାମୀ ପଦକ୍ଷେପ ଏଇ ତ ଆଜି ଆସିଛୁ, ତାପରେ ଦେଖିବା। ସେ ତ କହିଛନ୍ତି ହଁ ବାହାର କରିଦେବୁ। ତାପରେ ଯଦି ସେ ତାଙ୍କ କଥା ନ ରଖୁଛନ୍ତି, ତାପରେ ଆମେ ଦେଖିବୁ, ଆମେ ଆମ ରାଇଟ୍ ପାଇଁ ଆହୁରି ଲଢ଼ିବୁ, କଣ୍ଟିନ୍ୟୁ ରଖିବୁ।
ଆଶାୟୀ ଅଛନ୍ତି?
ଆଶାୟୀ ପାଖାପାଖି ଲକ୍ଷେ ଉପରେ ଅଛନ୍ତି OAVSର। ଆଉ ଯେହେତୁ ଦେଢ଼ ବର୍ଷ ହେଲାଣି, ଆପଣ ଡିସେମ୍ବର ଏ ଯେଉଁ ଅଗଷ୍ଟ ମାସରେ କୁହାହେଇଥିଲା 2025ରେ କି ବାହାରିବ, ସବୁ ନୋଟିଫିକେସନ୍ ବାହାରିବ ସବୁର, ତ କିନ୍ତୁ 2025ରେ କୌଣସି ନୋଟିଫିକେସନ୍ ଆଜି ଯାଏଁ ଆସିଲାନି ଟିଚିଂ ରିଗାର୍ଡ଼ିଂ। ଆଉ ସେ OAVS ହଉ, ଯେକୌଣସି ଟିଚିଂ ପୋଷ୍ଟ ଅଛି, କୌଣସି ଭ୍ୟାକେନ୍ସି ରିପୋର୍ଟ ଆଜି ଯାଏଁ ଆସିଲାନି। ମାନେ ରିପୋର୍ଟ ଆସିଛି, କିନ୍ତୁ ଆପଣଙ୍କର ପୋଷ୍ଟ ମାନେ ଯେଉଁ ରିକ୍ରୁଟମେଣ୍ଟ ଆଜି ଯାଏଁ ଆସିଲାନି। ତ ପିଲା ସେଇ ଅନିଶ୍ଚିତତାରେ ଅଛନ୍ତି କି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ନା ଆସିବନି, ବା ସେତିକି ଜଣେଇ ଦିଅ, କାହିଁକିନା ଆମେ ପୁଣି ଅଲଗା ଏକ୍ଜାମ୍ ପାଇଁ ନହେଲେ ପଢ଼ିବୁ। ଆମେ ଆଉ କ'ଣ କରିବୁ? ଆମର ତ ଆକ୍ଚୁଆଲି ଆମ ଡ୍ରିମ୍ ଜବ୍ ହେଉଛି ଟିଚିଂ ଏକ୍ଜାମ୍। ଆମେ ଯଦି ଟିଚିଂ ପାଇଁ କିଛି ପୋଷ୍ଟ ଆସିବନି, ଆମେ ଆଉ କ'ଣ କରିବୁ? ଆମେ ବାଧ୍ୟ ହେଇକି ନନ୍ ଟିଚିଂ ଆଡ଼କୁ ଯିବୁ। କିନ୍ତୁ ସେମାନେ କହିବା କଥା କି ତମେ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଜଣେ କେତେ ପଢ଼ିବ? ଜଣେ କେତେ ପଢ଼ିବ? ମାନେ ମୁଁ 4 ବର୍ଷ ହେଲାଣି ପ୍ରିପେୟାର ହେଉଛି, ହଁ ସେଟା ଠିକ୍ ଅଛି, କାହିଁକିନା ପୋଷ୍ଟ ଯେତିକି ଆସିବ ସେତିକି ପିଲା ହିଁ ପାଇବେ ନା, କେଉଁ ଏକ୍ସଟ୍ରା ପିଲା ପାଇଯିବେ କି ପାଠ ପଢ଼ିଦେଲେ? ସେମିତି ତ ହେବନି। କିନ୍ତୁ ପାଠ ପଢ଼ିବୁ, କିନ୍ତୁ କାହା ପାଇଁ ପଢ଼ିବୁ? ଡେଷ୍ଟିନେସନ୍ କାହିଁ? ନା OAVS ଅଛି, ନା SSB TGT ଅଛି, ନା ଆପଣଙ୍କର କୌଣସି ଟିଚିଂ ପୋଷ୍ଟ ଅଛି। ଆମେ ମାନେ ଚାହୁଁଛୁ ବାସ୍ ଆପଣ ଯଥାଶୀଘ୍ର ରିକ୍ରୁଟମେଣ୍ଟ କାଢ଼ନ୍ତୁ, OAVS ହଉ, OAVSକୁ ଆମର ଏତିକି ଖାଲି ମାନେ ଆମର ରିକ୍ୱେଷ୍ଟ କି ରିକ୍ରୁଟମେଣ୍ଟ ଶୀଘ୍ର କାଢ଼ନ୍ତୁ ଆଉ ସର୍ଟ ନୋଟିସ୍ ଶୀଘ୍ର ବାହାର କରନ୍ତୁ, ବାସ୍।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।